ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆଜି ଆମେ ବର୍ତ୍ତମାନ ଦେଖନ୍ତୁ ଚାଲି ଚାଲି ଯାଉଛୁ ରାଜମିସ୍ତ୍ରୀ କାମରେ। ଆଉ ସେଠି କ'ଣ କାମ ହେବ ଆଜି? ଆମର ସିଲିଂ ପ୍ଲାଷ୍ଟର ବୋଧେ ହେବ। ସିଲିଂ ପ୍ଲାଷ୍ଟର ନା ସିଲିଂ ପ୍ଲାଷ୍ଟର ହେବ। ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ପ୍ରୋସେସିଂରେ ସିଲିଂ ପ୍ଲାଷ୍ଟର ହେଉଛି। ଆମେ ଚାଲିଲୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Welcome କରୁଛି ରାଜମିସ୍ତ୍ରୀ ଡ୍ୟୁଟିକି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆଜି ଆମର କାମ ହେବ। ଦେଖନ୍ତୁ, ଆଜି ଆମର ଆପଣମାନଙ୍କୁ ମୁଁ କହୁଛି ପ୍ରଥମ ଟପିକ୍ ମାନେ ଆମର ଆଜି ସିଲିଂ ପ୍ଲାଷ୍ଟର ହେବ। ଦେଖନ୍ତୁ, ଆଉ ଆମର ପରିଷ୍କାର କରାହେଉଛି ସିଲିଂ, କେଉଁଠି ଜରି କିମ୍ବା ଆମର ଯେଉଁ ଛଡ଼ା ହେଇଛି। ଦେଖନ୍ତୁ, ଆମର ଯେଉଁ ଅଛି ହୁକ, ତାକୁ ଆମେ ଛାଡ଼ିଛୁ ଆଉ ସେଥିପାଇଁ ଆମେ ତାକୁ ଛଡ଼ାଛଡ଼ି କରୁଛୁ। ଏଠି ଦେଖନ୍ତୁ, ବାଲି ଅଙ୍କଲ ପକେଇଲେଣି। ସେଠି ବି ଆମର ସଫା ହେଉଛି। ଆଉ ସଫା ହେଇଗଲା ପରେ ଦେଖନ୍ତୁ, ଅଙ୍କଲ ତାକୁ ଗୋଟେ ବାଲି, କାହିଁ ଆମର ଲେବୁଲ୍ ସର୍ଟ ଥିଲା, ସେଥିପାଇଁ ତାକୁ ଆମେ ବାଲି ଦେଇ ଗୋଟେ ହୁକ ଆମର ଯେଉଁ ଫ୍ୟାନ୍ ଟଙ୍ଗେଇବା ପାଇଁ ରଖା ହେଇଥିଲା। ବର୍ତ୍ତମାନ ଅଙ୍କଲ ତାକୁ ସଫା କରୁଛନ୍ତି। ଆମେ ଦେଖିବୁ ଆପଣମାନଙ୍କୁ। ମସଲା ଗୋଳା ଆରମ୍ଭ ହେଇଗଲାଣି, ଘୋଳା ବି ଗୋଳା ଆରମ୍ଭ ହେଇଗଲାଣି। ଆମେ ଯଥାଶୀଘ୍ର ଆମେ ଆରମ୍ଭ କରିଦେବୁ ଆମର ଡ୍ୟୁଟି। ଆପଣମାନେ ଦେଖିବେ କେମିତି ଆମେ ଛାଟୁଛୁ ଆଉ କେମିତି କ'ଣ କରୁଛୁ। ଆଉ ଦେଖନ୍ତୁ, ମସଲା ଘୋଳା ଆମର ପରଫେକ୍ଟଲି ଆରମ୍ଭ ହୋଇଗଲାଣି ଆଉ ବାଲି ଆସିକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାରେ ପାଣି ପଡ଼ିଗଲା। ଆଉ ୟା ପରେ କ'ଣ ହେଉଛି ଦେଖନ୍ତୁ। ହାଫ୍ ଟ୍ରିପ୍ ବାଲି ଥିଲା ଆମର ଚଲା ହେଇକି, ତାକୁ ଆମର ପିଲାମାନେ ନେଇ ସେପଟକୁ ଦେଉଛନ୍ତି, କାହିଁକି ନା ଅଧିକ ଉଞ୍ଚା ହେଇଯାଉଛି, ଘୋଡ଼ିଆ ପକାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଦେଖନ୍ତୁ, ପିଲାମାନେ ଜୋରସୋରରେ ଲାଗିଛନ୍ତି। ଆଉ ପିଲାମାନଙ୍କର ଜୋଶ ଏତେ, ଅଙ୍କଲ ଦୁଇ ଜଣକୁ ଦେଖୁଛନ୍ତି ନା, ସେ ପୁରା ଟାର୍ଗେଟ୍ ନେଇ କାମ କରନ୍ତି। ଆଉ ଟାର୍ଗେଟ୍ ନେଇଯାଇଛନ୍ତି, ତାକୁ ଯେତେ ଜଲ୍ଦି ସଫା କରି ଆମର ସିଲିଂ ପ୍ଲାଷ୍ଟର କରିଦେବେ ଆଉ କିଛି ପ୍ଲାଷ୍ଟର କରି ଘରକୁ ପଳେଇବେ। ଦେଖୁଛୁ କେମିତି ମଜା ମସ୍ତି କରୁଛନ୍ତି ଅଙ୍କଲ ମାନେ। ଅଙ୍କଲ ମାନଙ୍କର ଏତେ ଥଟ୍ଟା ମଜା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ଭଲ ଲାଗୁଛି ନିଶ୍ଚିତ। ଦେଖନ୍ତୁ କେତେ ମଜା କରୁଛନ୍ତି, ଜିଭ ଖୋଲି ଦେଉଛନ୍ତି କାଳୀଙ୍କ ଭଳି, ମା କାଳୀଙ୍କ ଭଳି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ପରିଷ୍କାର ହେଇଯାଇଛି ଆଉ କେତେ ସୁନ୍ଦର ଚିପିଂ ହୋଇଛି ଆପଣ ଦେଖନ୍ତୁ। ଆମର ପୁରା ପାଖରେ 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 ପୁରା ଚିପିଂ ହୋଇଛି ଆଉ ମସଲା ବହୁତ ସୁନ୍ଦର ଲାଗିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଚିପିଂର କାରଣ କ'ଣ। ଚିପିଂ ହେଲା ମାଲ ତାକୁ ରଖିବା ପାଇଁ ଆଉ ଯେଉଁ ଅଧିକ ମାଲ ରଖିବା ପାଇଁ, କାହିଁକିନା ଏଇଟା ସିଲିଂ ଝୁଲା ଟାଇପ୍ର, ସେଥିପାଇଁ ସେ ଚିପିଂ କରିଦେଲେ ଯେଉଁ ପ୍ଲେନ୍ ଥିଲେ ଆମର ଖସି ପଡ଼େ। ଏମିତିରୁ ବହୁତ ବଢ଼ିଆ ରହିବ। ଘୋଳା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ଘୋଳା ଛାଟୁଛନ୍ତି। ଆଉ କରଣୀରେ ଆପଣମାନେ ଦେଖିଛନ୍ତି ପହଁରା ଛଟା ହେଉଛି, କିଛି ମିସ୍ତ୍ରୀ ପହଁରା ଛାଟୁଛନ୍ତି, କିନ୍ତୁ ଇଏ ଗୋଟେ ନିଆରା ଟାଇପ୍ ଆଉ ଆମାଜିଂ ଷ୍ଟାଇଲରେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଏନ୍ଜୟ କରୁଥିବେ। ନିଜେ ଘୋଳା ରଖି ଆଉ କଡ଼ାରେ କରଣୀ ମାରି କେତେ ସୁନ୍ଦର ଭାବରେ ମାରୁଛନ୍ତି ଆଉ କେତେ ସ୍ପିଡ଼ ମାରୁଛନ୍ତି। ଆଉ ଦେଖନ୍ତୁ କେତେ କେତେ ମଳା, ମାନେ ଗୋଟେ ଗୋଟେ କରଣୀରେ କେତେ ବଡ଼ ମଳା କଭର ହେଇଯାଇଛି ଆଉ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିସ୍ତ୍ରୀଙ୍କର ଜୋଶ ଦେଖି ମୋ ହୋସ ବୁଡ଼ିଗଲାଣି ଫ୍ରେଣ୍ଡସ୍। ଆଉ ଆମର ଯେଉଁ ଅଙ୍କଲ ମାନଙ୍କର ଜୋଶ, ଅତିରିକ୍ତ ଜୋଶ, ଆଉ ସେ ଜୋଶ ସମସ୍ତଙ୍କ ସହିତ ଆସେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 50% ପକେଇଦେଲେଣି ଆମର ମିସ୍ତ୍ରୀ। ଦେଖନ୍ତୁ ଘୋଳା କେତେ ସୁନ୍ଦର ଭାବେ ଛାଟୁଛନ୍ତି ଆଉ ତାଙ୍କ ମୁହଁରେ ଟିକିଏ ହେଲେ ବି ପଡ଼ୁନି, ଏତେ ଲାଇନ୍ରେ ମାରୁଛନ୍ତି। ଆପଣମାନେ ଦେଖୁଥିବେ ମିସ୍ତ୍ରୀମାନେ ଅଛନ୍ତି, ତାଙ୍କ ମୁହଁରେ ପଡ଼େ, ଆଖିରେ ପଡ଼େ, କିନ୍ତୁ ତାଙ୍କ ଠାଇଁ ସେ ମୁହଁ ଦେଖେଇଥିଲେ, ତାଙ୍କ ଠାଇଁ ଟିକିଏ ହେଲେ ବି ପଡ଼ୁନି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଟି ଆଉ 50% ରହିଛି, କାହିଁକିନା ଘୋଡ଼ିଆ, ସେଥିପାଇଁ 50-50% କରିବେ। ଦେଖନ୍ତୁ କେତେ ବଢ଼ିଆ ଘର ହୋଇଛି, ଅଣ୍ଡର ସ୍ଲାବ୍ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି ସେ ଘର, ଆପଣମାନେ ଆସିଲେ ହିଁ ଜାଣିବେ। ସବୁଠାରୁ ବଢ଼ିଆ କଥା ଅଙ୍କଲଙ୍କର ଯେଉଁ ମସଲା ଗୋଳା, 30-35 ବର୍ଷ ଏକ୍ସପିରିଏନ୍ସ, ଆଉ ଏମିତି ମସଲା ଗୋଳନ୍ତି ମାନେ କହିହେବନି। ବାଲି ଟିକିଏ ହେଲେ ରଖିବେନି, ପୁରା କ୍ଲିନ୍ କରିଦିଅନ୍ତି। ଆଉ ତାଙ୍କ କାମ ଯିଏ ବା ଦେଖି ତାଙ୍କୁ ପସନ୍ଦ କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ଅଙ୍କଲ ମୁଣ୍ଡରେ ମାରି ମୋ ପାଖକୁ ଉଠେଇଲେଣି। ଦେଖନ୍ତୁ କେତେ ବଢ଼ିଆ। ଆଉ ବର୍ତ୍ତମାନ ଛଟା ଚାଲିଲା, ମସଲା ଛଟା, ଆଉ ସିଲିଂ କେତେ ଶୀଘ୍ର ସରିବ ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ। ସେଠି ଅଙ୍କଲଙ୍କର ଉପରେ ପ୍ରୟାସ କେତେ ସୁନ୍ଦର ଭାବରେ ତା ଦେହରେ ବସି ମାରୁଛନ୍ତି।
ଆଉ ଏଠି ଚଲେଇଛନ୍ତି ମିସ୍ତ୍ରୀ ଆମର, ବହୁତ ଫରୱାର୍ଡ଼ ହୋଇ ମାରୁଛନ୍ତି। ଆଉ ଏତେ ବଢ଼ିଆ ଲାଗୁଛି ଏସବୁ ଦୃଶ୍ୟ ଦେଖି, ମାନେ ଆପଣମାନେ ନିଶ୍ଚିତ ଏନ୍ଜୟ କରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣଙ୍କୁ ଭଲ ରଖନ୍ତୁ, ମା ବି ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନେ ଭଲ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ନେକ୍ସଟ ଆମେ ପଳେଇବା ମିସ୍ତ୍ରୀ ଆଡ଼କୁ, କେମିତି ସେ ଛାଟୁଛନ୍ତି ଆଉ କେମିତି ପରଫର୍ମାନ୍ସ ଦେଖାଉଛନ୍ତି ଆପଣମାନେ ଦେଖନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରଞ୍ଜ ନେଇ ହାତରେ ଧରି କଡ଼ା ଛାଟୁଛନ୍ତି ଆଉ କେତେ ସ୍ପିଡ଼ ଛାଟୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ମେସିନ୍ ଯେମିତି ଚାଲେ, ହାତ ତାଙ୍କର ସେମିତି ଚାଲିଛି ଆଉ ମଜା ଆସିଯାଉଛି ଏ ଛଟା ଦେଖି। ଆଉ କେତେ ଲେବୁଲ କରି ଛାଟୁଛନ୍ତି ମସଲା ଦେଖନ୍ତୁ। ସିଲିଂ ପ୍ଲାଷ୍ଟର, କିନ୍ତୁ ଅଙ୍କଲଙ୍କର ମସଲା ପୁରା ମାନେ କୁହନ୍ତି ଯେଉଁ ହେଭି ମସଲା। ଅଙ୍କଲ ଏତେ ସୁନ୍ଦର ମସଲା ଦେଉଛନ୍ତି, ମସଲା ଟିକିଏ ହେଲେ ବି ଖସୁନାହିଁ ତଳକୁ। କାହିଁକିନା ସିଲିଂ ପ୍ଲାଷ୍ଟର ଆପଣମାନେ ଜାଣିଥିବେ, ଅଛନ୍ତି କିଛି ମିସ୍ତ୍ରୀ ସିଲିଂ ପ୍ଲାଷ୍ଟର କରିପାରନ୍ତିନି, କିନ୍ତୁ ଏତେ ସୁନ୍ଦର ସିଲିଂ ପ୍ଲାଷ୍ଟର କରୁଛନ୍ତି ଆଉ ମଜା ଆସେ। ପହଲା ଅଙ୍କଲ ବିଷୟରେ କହିବି, ସିଏ ଜଣେ ଆଗ ଧାଡ଼ିର ମିସ୍ତ୍ରୀ ଆଉ ବହୁତ ବଢ଼ିଆ କାମ କରନ୍ତି, ତାଙ୍କର ପୁରା ଫିନିସିଂ କାମ। ଆଉ ଅଙ୍କଲ ମାନଙ୍କର କଥା ଶୁଣିଲେ ଆପଣମାନେ, ଆଉ ଯେଉଁ ହେଲ୍ପର ଅଛନ୍ତି ଆମର ଯେଉଁ ଅଙ୍କଲ, ବିଭୂତି ଅଙ୍କଲ, ସେ ବହୁତ ଦିନର ଏକ୍ସପିରିଏନ୍ସ ତାଙ୍କର, ତାଙ୍କ ମସଲା ଗୁଳା ଷ୍ଟାଇଲ୍ ଅଲଗା ପ୍ରକାର।
ବର୍ତ୍ତମାନ ବର୍ତ୍ତମାନ
ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଟା ଚାଲିଛି। ଆଉ ବର୍ତ୍ତମାନ ଛଟା 50% ସରିମ ସରିମ ହେଇଗଲାଣି।
ଢେଙ୍କାନାଳ ମିସ୍ତ୍ରୀ ଛାଟୁଛନ୍ତି।
ଆଉ ମିସ୍ତ୍ରୀଙ୍କର ଗୋଟିଏ ଟ୍ୟାଲେଣ୍ଟେଡ଼ ମୁଁ ଦେଖୁଛି, ବହୁତ ଟ୍ୟାଲେଣ୍ଟେଡ଼, କାହିଁକିନା ହାତରେ ଧରି ମସଲା କଡ଼ା ଯେତିକି ୱେଟ୍ ତାକୁ ଧରି ଛାଟୁଛନ୍ତି। ଆଉ ବର୍ତ୍ତମାନ ପାହିଆର ସମୟ, ପାହିଆ ହେଇଗଲାଣି, ମସଲା ମାରି ପାହିଆ କଲେଣି ମିସ୍ତ୍ରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲମ୍ବା କରି ପାହିଆ ଚଲେଇଛନ୍ତି ଆଉ ବହୁତ 6 ଫୁଟିଆ ଗଜରେ ମାରୁଛନ୍ତି। ଆଉ ସେଇଟା ତାଙ୍କର ବୋଧହୁଏ ସବୁଠୁ ବଡ଼ ଚେଷ୍ଟା। ଏଇ ଯେଉଁ ମିସ୍ତ୍ରୀ ଦେଖୁଛନ୍ତି, ବହୁତ ୟଙ୍ଗ ମିସ୍ତ୍ରୀ, କିନ୍ତୁ କାମ ପୁରା ନ୍ୟାଚୁରାଲ କାମ କରନ୍ତି ଆଉ ଏତେ ଫିନିସିଂ କରନ୍ତି, ଆପଣମାନେ ଦେଖିଲେ ହିଁ ଜାଣିବେ ତାଙ୍କ ଫିନିସିଂ ହାତ କେମିତି। ଆଉ ଆପଣମାନେ ଭାବୁଥିବେ, ବିଶ୍ୱାସ କରିପାରୁଥିବେନି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଫିନିସିଂ କରୁଛନ୍ତି ଆଉ କେତେ କମ୍ ସମୟ ଭିତରେ ସାରି ଦେଉଛନ୍ତି। ଆଉ ଦେଖନ୍ତୁ ଗଜମରା ଚଲେଇଛନ୍ତି ଦୁଇ ମିସ୍ତ୍ରୀ ଆଉ କେତେ ଭଲ କରିକି ମାରୁଛନ୍ତି ଆପଣମାନେ ଦେଖନ୍ତୁ। ଦୁଇ ପଟ ପାହିଆ ହେଲା ପରେ ମଝି ଯେଉଁ ପାହିଆ, ଦୁଇ ପଟ ପାହିଆକୁ ଲଗେଇ ଗଜ ମାରୁଛନ୍ତି ଆଉ ମଝିଟା କେତେ ସୁନ୍ଦର କରି କାଟୁଛନ୍ତି ଆଉ ପୁରା ଫିନିସିଂ ଆସିବ, ଆପଣମାନେ ଦେଖିବେ। ଏଠି ଦେଖନ୍ତୁ, ଆଣ୍ଟି ଆସିକି କ'ଣ ନେଇଗଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଜକୁ ଏତେ ସରଳ ଭାବରେ ଟାଣୁଛନ୍ତି ଆଉ ପୁରା କ୍ଲିନ୍ ହୋଇ ଚାଲୁଛି। ଆଉ ବର୍ତ୍ତମାନ ମୁଁ ସିଲିଂ ପ୍ଲାଷ୍ଟର ବାବଦରେ କହିବି। ଆଉ ସିଲିଂ ପ୍ଲାଷ୍ଟର ଆପଣମାନେ କରନ୍ତୁ, ଚିପିଂ କରନ୍ତୁ। ଚିପିଂ କଲା ପରେ ଅଳ୍ପ ପତଳା କରି ମସଲା ମାରନ୍ତୁ, ମାରିକି ତାକୁ ପ୍ଲାଷ୍ଟର କରନ୍ତୁ, ନିଶ୍ଚିତ ଆପଣଙ୍କର ଦୀର୍ଘାୟୁ ହେବ। ଆଉ ସିଲିଂର 50 ବର୍ଷ ନିଶ୍ଚିତ ଆପଣଙ୍କର ସିଲିଂ ପଳେଇବ, ବହୁତ ବଢ଼ିଆ ହେବ। ଆଉ ସିଲିଂ ଯଦି ନ କରୁଛନ୍ତି, କାହିଁକିନା ପାଣି କେଉଁଠି ଗଳିପାରେ କି କେବେ କେତେ କ'ଣ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ, କିନ୍ତୁ ସେ ପ୍ରୋବ୍ଲେମ୍ରୁ ଆପଣମାନେ ନିଶ୍ଚିତ ବଞ୍ଚିଯିବେ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 50% ଗଜମରା ସରିଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ ଆଉ କେମିତି ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ, ଅଙ୍କଲଙ୍କର ତାଙ୍କ ମୁହଁ ଦେଖିବା ପାଇଁ ସେ ବହୁତ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଯିବା ସିଲିଂ ପ୍ଲାଷ୍ଟର ଆଡ଼କୁ। ଆଉ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ଦୁଇ ପଟରେ ଦୁଇ ମିସ୍ତ୍ରୀ ଧରି ଗଜ, 6 ଫୁଟିଆ ଗଜ ମାରି ଚାଲିଛନ୍ତି ଆଉ ଫିନିସିଂ କରିଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଗୋଟେ ହାତରେ ଧରି ମସଲା ନେସୁଛନ୍ତି ଆଉ କେତେ ବଢ଼ିଆ ଲାଗୁଛି, କାହିଁକିନା ଫିନିସିଂର ସମୟ, ଯେଉଁ ଗୋଟେ ଗୋଟେ କଣା ଥିବ ଯାଦୁ ଟାଇପ୍ର, ତାକୁ ଫିଲ୍ଅପ୍ କରି ଉଷା ଘଷିବେ ଆଉ ମଜା ଆସିଯିବ ସେ ଜିନିଷ ଦେଖି। ଏଇଠୁ ଥିଲା ଫାଇନାଲି କାମ। ଦେଖନ୍ତୁ ଫାଇନାଲ କେତେ ବଢ଼ିଆ ହେଉଛି ଆଉ ଠିକ୍ ଭାବରେ ମସଲା ନରମ ଅଛି ଆଉ ମଜା ଆସିଯିବ ଫିନିସିଂ କରିବା ପାଇଁ ବହୁତ ଶୀଘ୍ର ଫିନିସିଂ ହୋଇଯିବ।
ଆମେ ସମ୍ପୂର୍ଣ୍ଣ ଛାଟିଦେଲୁ। ଦେଖନ୍ତୁ, ଏକାଥରକେ ଫିନିସିଂ କରିବୁ, ପୁରା ମଜା ଆସିଯିବ। ପୁରା ଜୋସ୍ରେ ଆମେ ଲାଗିଛୁ ଆଜି।
ଆପଣ ଦେଖନ୍ତୁ, ପୁଣି ଆଉ ଗୋଟେ ସାଇଡ୍ ମାରିଦେଲେଣି ଆମର ପାହିଆ କରିଦେଲେଣି।
ଦେଖନ୍ତୁ, ଏକାଥରକେ ଆମେ ସବୁ ଛାଟି ଦେଇଛୁ, ଟିକେ ଝାପ୍ସା ଦିଶୁଛି। ଆଉ କିଛି ମଳେ ଅଛି, ତାକୁ ଆମେ ମସଲା ଖସେଇ
ଦେଖିବା ଆଉ କ'ଣ ହେଇପାରିବ ସେଠି। ତାକୁ ଆମେ ଛାଟିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଜମରା ଚାଲିଛି ବହୁତ ଭଲ ଭାବରେ, କାହିଁକିନା ଏକାଥରେ ମାରିଲେ ଜଏଣ୍ଟ ଟିକେ ହେଲେ ରହିବନି ଆଉ ଭଲ ସିଲିଂ ପୁରା କ୍ଲିଅର ଦେଖାହେବ। ଦେଖନ୍ତୁ, ଏଠି ୱାଲ୍ ଦେଖାଉଛି ଆପଣମାନଙ୍କୁ, ଲିଣ୍ଟାଲ ପଡ଼ିଯାଇଛି, ଏଇଟା ଯୋଡ଼େଇ ହେଇଛି, କେମିତି କ'ଣ ହେଇଛି ଆପଣମାନେ
ବର୍ତ୍ତମାନ ମିସ୍ତ୍ରୀଙ୍କର ଟ୍ୟାଲେଣ୍ଟ ଦେଖିବା। ଦେଖନ୍ତୁ, ଜଣେ ମିସ୍ତ୍ରୀ ଗଜରେ କେତେ ସୁନ୍ଦର ଭାବେ ଟାଣୁଛନ୍ତି ଆଉ ଜଣେ ମିସ୍ତ୍ରୀ ସିଏ ହାତରେ କଡ଼ା ଧରି କରଣୀରେ କେତେ ସୁନ୍ଦର ଭାବରେ ସିଲିଂକି ଛାଟୁଛନ୍ତି ଆଉ ମଜା ଆସିଯାଉଛି ଏ ଦୃଶ୍ୟ ଦେଖି। ଆପଣମାନେ ବି ଏନ୍ଜୟ କରନ୍ତୁ, ନିଶ୍ଚିତ ଏନ୍ଜୟ କରୁଥିବେ। ଦେଖନ୍ତୁ ସିଲିଂ ପ୍ଲାଷ୍ଟର କେମିତି ହୁଏ। ଆଉ ଅଙ୍କଲଙ୍କର ମସଲା ଉଠା ଚାଲିଲାଣି, ବୋଧହୁଏ ଖାଇତେ ଯିବା ସମୟ ହୋଇଗଲାଣି। ଆଉ ଟୋଟାଲ ଛାତଟା ଆଉ 12 ଫୁଟର 12 ଫୁଟ ରୁମ୍ ଯେଉଁ ହେଇଛି, 12 ଫୁଟ ଇଞ୍ଚର 12 ଫୁଟ 1.5 ଇଞ୍ଚ ଯେଉଁ ରୁମ୍ ହେଇଛି, ତାକୁ କମ୍ପ୍ଲିଟ୍ କଲେ। ଖାଇକି ବୋଧହୁଏ ପଳେଇ ଆସିଲେଣି, ଆସି ମରା ଆରମ୍ଭ କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପରିଷ୍କାର କରୁଛନ୍ତି ଆଉ ପ୍ଲେନ୍ ହେଇ ଚାଲୁଛି, ମଜା ଆସିଯାଉଛି ଏ ପ୍ଲେନ୍ ଦେଖି। ଆଉ ଆପଣମାନେ ଦେଖନ୍ତୁ।
ଆସିଛନ୍ତି ଏଠିକା ମିସ୍ତ୍ରୀ, ସେ ବସିକି ମାରୁଛନ୍ତି।
ଆପଣମାନଙ୍କୁ ପୁରା କ୍ଲିଅର କରିକି ଦେଖାଉଛି ଆଉ କେତେ ସୁନ୍ଦର ହୋଇଛି, ଆପଣମାନେ ନିଶ୍ଚିତ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସିଲିଂ ପାଖକୁ। ଦେଖନ୍ତୁ କେତେ ପରିଷ୍କାର ହେଇ ଚାଲିଛି ଆଉ ପୁରା ପ୍ଲେନ୍ ହେଉଛି। ପାଣି ମାନେ ସବୁଆଡ଼େ ଦେଖାଯାଉଛି ବ୍ଲାକ୍। ଆଉ ଏମିତି ସିଲିଂ ବି ହୁଏ। ଅଙ୍କଲ ବି ଚଢ଼ିଗଲେଣି, ଦେଖନ୍ତୁ ଆଉ କେତେ ଅଛି, 50% କମ୍ପ୍ଲିଟ୍ ହେଇଗଲାଣି। ସରିମି ସରିମି ହେଇଯିବ ଆଉ କିଛି ସମୟ ଭିତରେ। ସରିଲେ ଆମେ ଆଉ କିଛି ପ୍ଲାଷ୍ଟର ଛାଟି ଆମେ ଘରକୁ ଯିବୁ, ସେଇ ମୁଡ଼ରେ ଅଛନ୍ତି ପିଲାମାନେ। ଦେଖନ୍ତୁ ଆମର ପ୍ଲାଷ୍ଟର କେଉଁଠି କ'ଣ ହେଉଛି, ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ହୁଏ ଆପଣମାନେ ଭଲ କମେଣ୍ଟ କରନ୍ତୁ, ଖରାପ ହେଲେ ବି କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷା କରିଛୁ। ତଥାପି ମୁଁ ଫ୍ରେଣ୍ଡସ୍ କହୁଛି ଆଉ ଥରେ, ଯଦି ଭିଡ଼ିଓ ଆପଣମାନଙ୍କୁ ସିଲିଂ ପ୍ଲାଷ୍ଟର ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆମେ ଅଙ୍କଲଙ୍କର ଜଲବା ଦେଖିବା ଆଉ ଅଙ୍କଲ କେତେ ସୁନ୍ଦର ଭାବରେ କରଣୀରେ ମାରି ଚାଲିଛନ୍ତି ଆଉ ମିସ୍ତ୍ରୀ ତାକୁ ପୁରା ପରିଷ୍କାର କରି ଚାଲିଛନ୍ତି ଆଉ ବହୁତ ସୁନ୍ଦର ଫିନିସିଂ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍କଲ ପୁଣି ଉଷାକୁ ଆଣି ମସଲା ପକେଇଲେ, ପକେଇ ତାକୁ ନେସୁଛନ୍ତି ଆମର ସିଲିଂରେ। ଦେଖନ୍ତୁ କେତେ ବଢ଼ିଆ ହେଉଛି ସିଲିଂ, ଆପଣମାନେ ଜାଣିପାରୁଥିବେ କେଉଁଠି କିଛି ବି ଖରାପ ନାହିଁ। ଆଉ ଅଳ୍ପ କିଛି ଅଛି କମ୍ପ୍ଲିଟ୍ ହେବା ପାଇଁ। ଅଙ୍କଲ ତଳକୁ ଓହ୍ଲେଇ ପଡ଼ିଲେଣି ଆଉ ବର୍ତ୍ତମାନ ପହଲା ଅଙ୍କଲ ବି ମାରି ଚାଲିଛନ୍ତି ସେଠି। ଦେଖନ୍ତୁ ତାଜା ଉପରେ। ଆମର ଆଜି ସମୟ ହେଇଗଲାଣି ଭିଡ଼ିଓରୁ ବିଦାୟ ନେବାର। ଯଦି ଆପଣମାନେ ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓରେ ବିଦାୟ ନେବା ଟାଇମ୍ ହୋଇଗଲା। ଦେଖନ୍ତୁ ସିଲିଂ ପ୍ଲାଷ୍ଟର ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।